ଓଡ଼ିଶାର 5 ଜଣ ଅଗ୍ରଣୀ ଚଳଚ୍ଚିତ୍ର ପ୍ରଯୋଜକମାନଙ୍କୁ ନେଇ ପ୍ରଥମ କରି ଷ୍ଟାର ଫିଲ୍ମ ଆୱାର୍ଡ 2019 ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଫେବୃଆରୀ ମାସ 9 ତାରିଖ 2020 ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହେବ। 2019 ବର୍ଷର ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସମୂହକୁ ନେଇ 25ଟି ବିଭାଗରେ ଶ୍ରେଷ୍ଠତ୍ୱ ଅଭିନେତା, ଅଭିନେତ୍ରୀ, ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ଓ ଟେକ୍ନିସିଆନମାନଙ୍କୁ ପୁରସ୍କୃତ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଜଗତର 4 ଜଣ ବିଭିନ୍ନ ବିଭାଗର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯିବ।
ଦେଖନ୍ତୁ, ଦ ଷ୍ଟାର ଫିଲ୍ମ ଆୱାର୍ଡ଼ 9 ଫେବୃଆରୀରେ 2020ରେ ହେବାକୁ ଯାଉଛି ଏବଂ ଏଇଟା ଗୋଟେ ମୋ ପାଇଁ ଭାରି ଭଲ ଭଲର ଖବର ଯେ ମୁଁ ଆସି ଆଜି ତାଙ୍କର ଏଇଟା ଇନାଗୁରେଟ୍ କଲି। ସବୁଠୁ ଭଲ କଥା ହେଉଛି ଯେ ଆପଣମାନେ ଜାଣିଛନ୍ତି ଯେ stars are not born, they are made. They are made with their efforts, their cinematic brilliance, their cinematic creativity and credentials. ତେଣୁ ଓଡ଼ିଶାରେ ଯେଉଁମାନେ ଆମର ଏଷ୍ଟାବ୍ଲିଶଡ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବହୁ ବର୍ଷ ହେଲା ଆମର କଲଚରାଲ, ଏଣ୍ଟାୟାର କଲଚରାଲ ମିଲିୟୁକୁ ସେମାନେ ଏନରିଚ୍ କରିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଚାରିଜଣଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ଼ ଦିଆଯିବ ଡିଫରେଣ୍ଟ ସେଗମେଣ୍ଟରେ। ସେଇଟା ଗୋଟେ ବହୁତ ଭଲ ଖବର। ଆମର ସବୁ ଆର୍ଟିଷ୍ଟମାନଙ୍କ ଏଇଟା ବହୁତ ବଡ଼ ଖବର। ଏବଂ ଆମେ ଦେଖୁ ଯେ ଯେତେବେଳେ ଆର୍ଟିଷ୍ଟ ଗୋଟେ କାମ କରେ, ଯଦି ରେକଗ୍ନିସନ୍ ନ ମିଳେ, ଆପ୍ରିସିଏସନ୍ ନ ମିଳେ, ସେ ମୋଟିଭେଟ୍ ହେବନି। ତେଣୁ ଯେତେ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଏଠି ଆୱାର୍ଡ଼ ରଖାଯାଇଛି। ତେଣୁ ଏଠି ଯେଉଁ ପ୍ରଡ୍ୟୁସର ମାନେ ମିଶିକି, 5 ଜଣ ପ୍ରଡ୍ୟୁସର ମିଶିକି କାମ କରୁଛନ୍ତି, ମୁଁ ଭାବୁଛି ଡେଫିନେଟଲି ଏଇଟା ଗୋଟେ ମାଇଲଷ୍ଟୋନ୍ ହେବ ଏବଂ ଗୋଟେ ପାଥ୍ ବ୍ରେକର୍ ହେବ ଆମର future endeavour for cinematic appreciation and brilliance. Thank you.
ଆମେ 5 ଜଣ ଗୋଟେ ଡିସିସନ୍ ନେଇଛୁ, ଗୋଟେ ଭଲ କାମ କରିବା ଉଦ୍ଦେଶ୍ୟରେ ହିଁ କରିଛୁ ଏଟାକୁ। ଆଜି ଆମେ ଫିଲ୍ କଲୁ ଯେ ଯେପର୍ଯ୍ୟନ୍ତ ଆମ ଫିଲ୍ ଏଇଟା ଆମେ କହିପାରିବୁନି, ଇଣ୍ଡଷ୍ଟ୍ରି ତ ନିଜସ୍ୱ ଇଏ ବି ରହିଛି, ଆମ ନିଜସ୍ୱ ଇଏ ରହିଛି। ଏଇଟା ଜେନୁଇନ୍ ଆୱାର୍ଡ଼ ଆମକୁ ଲାଗେନି କୌଣସି ଆୱାର୍ଡ଼, ଏମିତିକି ଷ୍ଟେଟ୍ ଆୱାର୍ଡ଼ ବି ଲାଗେନି। ଷ୍ଟେଟ୍ ଆୱାର୍ଡ଼ ବି ବହୁତ ଲାଗେ ଇଏ, କାରଣ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଗଢ଼ିଛନ୍ତି ଦୀର୍ଘ 40 ବର୍ଷ 50 ବର୍ଷ ତଳେ ଗଢ଼ିଛନ୍ତି, ତା ଦେହରୁ ବହୁ ଲୋକ ବଞ୍ଚିଛନ୍ତି, ସେମାନଙ୍କର ଅବଦାନ ବହୁତ କିଛି ଅଛି। ସେମାନଙ୍କୁ ଆଜିକାଲି କେହି ମନେ ରଖିନାହାନ୍ତି, କେହି ବି ପଚାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଇନିସିଏଟିଭ୍, ଆମର ମେନ୍ ମୋଟୋ ହେଉଛି ସେମିତି ପ୍ରତିବର୍ଷ ଚାରି ଚାରି ଜଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ଇଏ କରିବୁ ପ୍ରତ୍ୟେକ ସେଗମେଣ୍ଟରେ, ଡିରେକ୍ସନ୍ରେ ହେଉ କି ମ୍ୟୁଜିକ୍ରେ ହେଉ କି ଭଲ ସାମ୍ବାଦିକ ଯେଉଁମାନେ ବି ଅଛନ୍ତି, 50 ବର୍ଷ ହେଲା ସିନେ ଇଏକୁ ଆଣିଛନ୍ତି ଏ ଜାଗାକୁ, ସେମାନେ ଏମିତି ଚାରି ଚାରି ଜଣ ଆମେ ପ୍ରତିବର୍ଷ ଦେବୁ ଏ ଆୱାର୍ଡ଼। ତା ଭିତରେ ଯେଉଁମାନେ ଫିଲ୍ମରେ କାମ କରୁଛନ୍ତି, ଆଜିକା ଡେଟ୍ରେ 2019ର ଆମେ ଦେଉଛୁ। 2019ରେ ଯେ ଗୋଟେ ଫିଲ୍ମକୁ ଆମେ ପ୍ରମୋଟ୍ କରିଦେଲେ ସେଇଟା ହିଟ୍ ହେଇଯାଏନି। ବହୁ ଲୋକ ଭାବୁଛନ୍ତି ଏଇଟା ପ୍ରମୋଟ୍, କିନ୍ତୁ ବିଜନେସ୍ କେତେ କରୁଛି ଆମେ ଜାଣୁଛୁ। କିନ୍ତୁ ଆକ୍ଟିଂ ଦେଖିକିରି କେଉଁ ଆକ୍ଟର ନୂଆ ଆସିଛି, ବହୁତ ଭଲ କାମ କରିଛି।
ଆମର ଯେଉଁ ଆୱାର୍ଡ଼ଟି ହେଉଛି ଆଜି, ଯାହାର ପ୍ରେସ୍ ମିଟ୍ ଆଜି ହେଲା, ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼, ତା ବିଷୟରେ ଏତିକି ମୁଁ କହିବି ଯେ ଆମର ଯେଉଁ ପ୍ରତିଭାମାନେ ଲୁକ୍କାୟିତ ଭାବରେ ଅଛନ୍ତି ଓଡ଼ିଶାରେ, ବିଭିନ୍ନ କଳା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ସବୁ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କୁ କେହି ଚିହ୍ନୁନାହାନ୍ତି। ତେଣୁ ତାଙ୍କୁ ସବୁ ତାଙ୍କର ଯେଉଁ ଚିହ୍ନା ପାଇବା ପାଇଁ, ତାଙ୍କୁ ଗୋଟିଏ ପୁରସ୍କୃତ କରିବା ପାଇଁ ଆଜି ଯାଏଁ କାହିଁକି କେହି ଚେଷ୍ଟିତ ନାହାନ୍ତି? ନା ରାଜ୍ୟ ସରକାର କରିଛନ୍ତି, ନା କୌଣସି ଆୱାର୍ଡ଼ ଯେଉଁମାନେ ଦେଇଛନ୍ତି ସେମାନେ କିଛି କରିଛନ୍ତି, କେହି କରିନାହାନ୍ତି। ତେଣୁ ଆମେ ଭାବିଲୁ ଅନେକ ଅଛନ୍ତି, ଆପଣ ଦେଖିବେ, ସେ କଥା ଗୁଡ଼ା ତ ଆଜି ଡିକ୍ଲେୟାର କରିହେବନି। ସେମିତି ଲୋକମାନଙ୍କୁ ଆଗକୁ ଆଣିକିରି ପୁରସ୍କୃତ କରିବା ପାଇଁ ଏଇ ଷ୍ଟାର ଆୱାର୍ଡ଼ର କାର୍ଯ୍ୟକ୍ରମ ପାଇଁ ରହିଛି।
ଯେହେତୁ ମୁଁ ଅଛି ଆଜ୍ଞା, ରମେଶ ବାରିକ ଅଲୱେଜ୍ ସେ ଅନେଷ୍ଟକୁ ବିଶ୍ୱାସ କରେ, ତ ମୁଁ ଅଛି ଏହାର ଚେୟାରମ୍ୟାନ୍ ଅଛି, ତ ମୁଁ ଅଲୱେଜ୍ ଯିବି ଜେନ୍ୟୁନ୍ରେ। ତ ମୁଁ ଜଣେ ଜେନ୍ୟୁନ୍ ପର୍ସନ୍, ତ ଯାହା ହେବ ଜେନ୍ୟୁନ୍, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବି ଆୱାର୍ଡ଼ ଦେବୁ।
ଏଇଟା ଗୋଟେ star award, star film award. ଏଇ ଷ୍ଟାର ଫିଲ୍ମ ଆୱାର୍ଡ଼ କରିବାର କାରଣ ହେଇକି ଯେ ସମସ୍ତଙ୍କ ଭିତରେ ଗୋଟେ ଷ୍ଟାର ଜିମ୍ ରହିଛି। ସେ ଷ୍ଟାର ଜିମ୍ଟାକୁ ଆମେ ଖୋଜୁଛୁ। ଜେନ୍ୟୁନ୍ ଲୋକଙ୍କୁ ଆମେ ଆୱାର୍ଡ଼ ଦେବୁ। ଆମେ ନିଜେ ଆୱାର୍ଡ଼ ନେବୁନି କି ପ୍ରଯୋଜକ ଆମେ ଯେଉଁ 5 ଜଣ ମିଶୁଛୁ ଆମ ଫିଲ୍ମ ଆୱାର୍ଡ଼ ପାଇବନି। କେଉଁ ଫିଲ୍ମ ଭଲ ହେଲା, କେଉଁ ଆର୍ଟିଷ୍ଟ ଭଲ ରୋଲ୍ କଲା, କେଉଁ ମାନେ କେଉଁ ଡିରେକ୍ଟର ଭଲ କାମ କରୁଛି, ସବୁ ଖୋଜିକିନି ଆମେ ଆୱାର୍ଡ଼ ଦେବୁ। ସେଇଟାକୁ କୁହାଯାଏ ଷ୍ଟାର ଆୱାର୍ଡ଼। ସେ ଷ୍ଟାରଟାକୁ ଆମେ ଖୋଜୁଛୁ, କିଏ ସେ ଷ୍ଟାର। ଆମର 2 ମାସ ଟାଇମ୍ ରହିଲା, 2 ମାସ ଭିତରେ ଆମେ ଷ୍ଟାର ଖୋଜିକି, ଷ୍ଟାରଙ୍କୁ ଖୋଜିକି ଆମେ ଆୱାର୍ଡ଼ ଦେବୁ।
ଓଡ଼ିଶାରେ ପୁରସ୍କାର ପରମ୍ପରାରେ ସ୍ୱଚ୍ଛତା ପାଇଁ ଏହି ଅଗ୍ରଣୀ ପ୍ରଯୋଜକମାନେ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ପ୍ରୟାସ କରିଛନ୍ତି। ଏହା ପ୍ରଥମ ଥର ଲାଗି ନୁହେଁ, ଏହା ପ୍ରତିବର୍ଷ ପ୍ରଦାନ କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି।